ଶିକ୍ଷକ ଅଭାବରେ ଲାଗିବ ଫୁଲ ଷ୍ଟପ। ଶିକ୍ଷାଦାନରେ ଆସିବ ଅଧିକ ସଂସ୍କାର। ପିଲାଙ୍କ ପାଇଁ ଅଧିକ ଶ୍ରେଣୀଗୃହ, ସ୍କୁଲ ରୂପାନ୍ତର ଆଣିଛି ଶିକ୍ଷାରେ ବିପ୍ଳବ। ରାଜ୍ୟରେ ଚାଲିଛି ମେଗା ଶିକ୍ଷକ ନିଯୁକ୍ତି। 53,000 ଶିକ୍ଷକ ନିଯୁକ୍ତି ସହ ଦୂର ହେବ ଶିକ୍ଷକ ଅଭାବ। 11,000 ନିଯୁକ୍ତି ସରିଲାଣି। 7,000 ନିଯୁକ୍ତି ପାଇଁ କିଛି ଦିନ ତଳେ ପରୀକ୍ଷା ଦେଇଛନ୍ତି ଆଶାୟୀ ପ୍ରାର୍ଥୀ। 6,000 ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁଠି ଆବଶ୍ୟକତାକୁ ଦୃଷ୍ଟିରେ ରଖି ହେବ ନବନିଯୁକ୍ତ ଶିକ୍ଷକଙ୍କ ପୋଷ୍ଟିଂ। ଦୂରସ୍ଥାନ ଭୟରେ ସେମାନେ ମନଇଚ୍ଛା ଛୁଟିରେ ବି ରହିପାରିବେ ନାହିଁ। ନିଜ ସର୍ଭିସ ବୁକ୍ କି ସ୍କୁଲ ପରିଚାଳନା କାମରେ ସରକାରୀ ଅଫିସ ଦୌଡ଼ି ନୟାନ୍ତ ହେବେନି ଶିକ୍ଷକ। ଏପରି କାମରେ ବ୍ୟସ୍ତ ରହିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ଏଥିପାଇଁ 2064 ଜଣ କିରାଣୀ ନିଯୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ସେକେଣ୍ଡାରୀ ସ୍କୁଲରେ ଶିକ୍ଷକ ସମସ୍ୟା ନାହିଁ ସାର୍। 11,000 ଶିକ୍ଷକ ଆମେ ଅଲରେଡ଼ି ନିଯୁକ୍ତି ଦେଇସାରିଛେ ସାର୍ ଚଳିତ ବିଗତ ବର୍ଷରେ ସାର୍। ଚଳିତ ବର୍ଷ ମଧ୍ୟ ସାର୍ ଆମେ ଏବେ ଅଲରେଡ଼ି ରିକ୍ରୁଟମେଣ୍ଟ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 10ରେ ସାର୍ ପରୀକ୍ଷା ସରିଛି। 7,000 ଶିକ୍ଷକଙ୍କ ପାଇଁ ଅଲରେଡ଼ି ପରୀକ୍ଷା ସରିସାରିଛି ଏବଂ ଯେଉଁଗୁଡ଼ିକ ଆପଣଙ୍କର ଲିଭ୍ ଭ୍ୟାକେନ୍ସିରେ ଯେଉଁଗୁଡ଼ିକ ତାର ମଧ୍ୟ 6,000 ସାର୍ ପାଇଁ ପ୍ରକ୍ରିୟା ସାର୍ ଜାରି ଅଛି। ତେଣୁ ସାର୍ ମୁଁ ଗୃହକୁ ବିଶ୍ୱାସ ଦେବା ପାଇଁ ଚାହେଁ, ଶିକ୍ଷକ ଅଭାବ ସାର୍ ସେ କେବେ ହେବ ନାହିଁ।
ଶିକ୍ଷା ପ୍ରତି ବଢୁଛି ପିଲାଙ୍କ ଆଗ୍ରହ। ଏଥିରେ ପ୍ରମୁଖ ଭୂମିକା ନେଇଛି 5T ରୂପାନ୍ତର। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଦେଖି ଶ୍ରେଣୀଗୃହ ବି ବଢ଼ାଯାଉଛି। ମୋ ସ୍କୁଲ ଅଭିଯାନରେ 963, ସ୍କୁଲ ରୂପାନ୍ତରରେ 2810 ଓ ସମଗ୍ର ଶିକ୍ଷା ଅଧୀନରେ 200 ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯାଉଛି। ଏଥିରୁ 1351 ରୂପାନ୍ତର ସ୍କୁଲରେ 1101 ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାମ ସରିଥିବା ବେଳେ 250ଟି ସ୍କୁଲରେ କାମ ଚାଲିଛି। ଗାଁ ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ କରିବାକୁ ପଞ୍ଚାୟତରାଜ ବିଭାଗ 280 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଛି। ସେହିପରି ମୋ ସ୍କୁଲ ଜରିଆରେ 805.14 କୋଟି ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 578 କୋଟି ଟଙ୍କା ବଜେଟରେ ବ୍ୟୟବରାଦ ହୋଇଛି।
ପର୍ଯ୍ୟାୟରେ କାର୍ଯ୍ୟକ୍ରମ।
କାରଣ 7,000ରୁ ଅଧିକ ସ୍କୁଲ ଏ ଯୋଜନା ଭିତରେ ସମ୍ପୃକ୍ତ ହୋଇଗଲାଣି, ଯାହାକୁ 4536 ଥିଲା ପ୍ରଥମ ପେଜ୍ରେ, ସେକେଣ୍ଡ ପେଜ୍ରେ 2336। ଏଇଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସେ ଦୃଷ୍ଟିରୁ ସରକାର ଆକଳନ କରନ୍ତୁ କେତେ ପିଲା ସଂଖ୍ୟା ଅଛନ୍ତି, ଶ୍ରେଣୀଗୃହର ଆବଶ୍ୟକତା ଅଛି କି ନାହିଁ। ରାଜ୍ୟ ସରକାର ନିଜ ସମ୍ବଳରୁ ଅନେକ ଯୋଜନା କରିଛନ୍ତି। ଏ ଯୋଜନାରେ ମଧ୍ୟ ଶିକ୍ଷାର ଆବଶ୍ୟକ ଦୃଷ୍ଟିରୁ ନୂତନ ଶ୍ରେଣୀଗୃହ ଖୋଲିବା ପାଇଁ ଏ କମିଂ ସେସନରେ ବ୍ୟବସ୍ଥା କରିବେ।
ଆମେ ସାର୍ ଅନେକ ଆଡ଼ିସନାଲ୍ କ୍ଲାସ୍ ରୁମ୍କୁ ସାର୍ ଆମେ କାର୍ଯ୍ୟକ୍ରମ କରିଛୁ ସାର୍। ୟାର ଭିତରେ 1351ଟି ଉଚ୍ଚ ବିଦ୍ୟାଳୟକୁ ମଧ୍ୟରୁ 1101ଟି ବିଦ୍ୟାଳୟରେ କାର୍ଯ୍ୟକ୍ରମ ସାର୍ ସମ୍ପୂର୍ଣ୍ଣ ହେଇଛି। 200 କାର୍ଯ୍ୟ 25ଟି 50ଟିରେ ସାର୍ ମଧ୍ୟ କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁଠି ଯେଉଁଠି ସାର୍ ଆଡ଼ିସନାଲ୍ କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି, ଏଲିମେଣ୍ଟାରୀ ଠାରୁ ଆପଣଙ୍କ ସାର୍ ସେକେଣ୍ଡାରୀ ପର୍ଯ୍ୟନ୍ତ ସାର୍ ବିଭାଗ ତାର ତର୍ଜମା ସାର୍ ଜାରି ରଖିଛି।
ରାଜ୍ୟରେ 50,263 ସ୍କୁଲ ରହିଛି। ସେହିପରି ପ୍ରଥମ ପର୍ଯ୍ୟାୟରେ 1075 ଏବଂ ଦ୍ୱିତୀୟରେ 3461 ଏବଂ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟ ରୂପାନ୍ତର ହୋଇଥିବା ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସାର୍, ସରକାରୀ ବିଦ୍ୟାଳୟ ମାନଙ୍କରେ ସାର୍ କିଛି ସାର୍ ଫି ପଡ଼େନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।